ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ଭେଣ୍ଡି ଆଳୁ ମସଲା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୂର୍ବରୁ ଭଜା ହୋଇଥିବା ଭେଣ୍ଡି ଓ ଆଳୁ, ସୋରିଷ, ଜିରା, ରସୁଣ, ଲଙ୍କା ପେଷ୍ଟ, ବିଲାତି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଛୋଟ କଟା ହୋଇଥିବା ପିଆଜ ଓ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ କଟା ପିଆଜ ଦେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଲାଲ ହୋଇଗଲେ ଏଥିରେ କଟା ବିଲାତି ଦେବା। ବିଲାତିକୁ ଭଲ ଭାବେ ଭାଜି ନେବା। ବିଲାତି ଭଲ ଭାବେ ଭାଜି ହୋଇଗଲେ ଏଥିରେ ବଟା ମସଲା ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ଦେବା। ମସଲା ଭଲ ଭାବେ କଷି ହୋଇଗଲେ ପୂର୍ବରୁ ଭଜା ହୋଇଥିବା ଆଳୁ ଆଉ ଭେଣ୍ଡି ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ଭେଣ୍ଡି ଆଳୁ ମସଲା ହେଇ ଆସିଲାଣି। ଏହାକୁ ଆମେ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଭେଣ୍ଡି ଆଳୁ ମସଲା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.